ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଟାଙ୍ଗୀ ଭଜାଗଡ଼ ଅଞ୍ଚଳରେ 23 ଟିକିଆ ହାତୀପଲଙ୍କ ଆତଙ୍କ। ହାତୀପଲଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛିଦିନ ଧରି ପଟିଆ ଜଙ୍ଗଲ ଛାଡ଼ି ଖାଦ୍ୟ ଲୋଭରେ 23 ଟିକିଆ ହାତୀପଲ ଭୂଷଣପୁର ଜଙ୍ଗଲରେ ରହି ଆସୁଥିଲେ। ଫଳରେ ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇ ଆସୁଥିଲା। ଫଳରେ ସେଠାରେ ଲୋକେ ଧାନ କଟା କାମ ସାରି ଦେଇଥିବାରୁ ହାତୀପଲ ଗତକାଲି ରାତିରେ ଭଜାଗଡ଼ ମୁହାଁ ହୋଇଥିଲେ। ହାତୀପଲ ଯିବା ରାସ୍ତାରେ ଭଜାଗଡ଼ ଗହିରର ପ୍ରଫୁଲ୍ଲ ବେହେରାଙ୍କ ସହ ଅନ୍ୟ ଚାଷୀମାନଙ୍କର ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ପ୍ରଫୁଲ୍ଲ ବେହେରା ସ୍ଥାନୀୟ ଚାଷୀମାନେ ଚାଷ କରିଥିବା ବାଇଗଣ, ନଡ଼ିଆ, ଧନିଆ, କାକୁଡ଼ି ଆଦି ଫସଲ ବ୍ୟାପକ ନଷ୍ଟ କରିଛନ୍ତି। କିନ୍ତୁ ହାତୀପଲକୁ ବନ ବିଭାଗ ପଟିଆ ଜଙ୍ଗଲକୁ ଘଉଡ଼ାଇବାରେ ସକ୍ଷମ ହୋଇପାରିନାହିଁ। ହାତୀପଲ ପୁନର୍ବାର ଭୂଷଣପୁର ଜଙ୍ଗଲକୁ ଫେରିଯାଇଛନ୍ତି। 23 ଟିକିଆ ହାତୀପଲରେ 7ଟି ମାଇ ହାତୀ, 8ଟି ଦନ୍ତା ହାତୀ ସହ 8ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ମିଡିଆ।